ଭାଙ୍ଗିଲା କଟକ କିଶନନଗରର ବହୁ ପୁରାତନ ରଟିଲୋ ପଞ୍ଚମୁଖୀ ହନୁମାନ ମନ୍ଦିର। ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ଆଇନଗତ ଲଢ଼େଇ ପରେ ଆଜି ଶେଷରେ ମନ୍ଦିର ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଦୀ ପଠାରେ ବେଆଇନ ଜବରଦଖଲ ଥାଇ ମନ୍ଦିର ନିର୍ମାଣ ହୋଇଥିଲା। ନଦୀ ପଠାରେ ବନ୍ୟାଜଳ ନିଷ୍କାସନ ପାଇଁ ଏହାକୁ ଭଙ୍ଗାଯାଇଛି। ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲେ ବି ସ୍ଥାନୀୟ ଲୋକ ଏହାକୁ ବିରୋଧ କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଲୋକଙ୍କ ଅଭିଯୋଗ ଖାରଜ କରିବା ପରେ ମନ୍ଦିର ଭଙ୍ଗାଯାଇଛି। ସୁରକ୍ଷା ପାଇଁ ମନ୍ଦିର ଆଖପାଖ ଅଞ୍ଚଳରେ ଜାରି ହୋଇଛି 144 ଧାରା। ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି।
ଅନରେବୁଲ ଏନଜିଟିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ କରିଥିବା ଯେହେତୁ ଅନଅଥରାଇଜ କନଷ୍ଟ୍ରକ୍ସନ ମହାନଦୀ ରିଭର ବେଡ୍ ଉପରେ, ସେଟା ଆଜି ଏଭିକ୍ସନ ହେଉଛି। ତା ଦେହରେ ପ୍ରାୟ ଚାରି ଗୋଟି ମେସିନ୍, ହେଭି ମେସିନ୍ ଲାଗିଛି।